ଗାନ୍ଧୀ ଛକରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଏବଂ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଅବସ୍ଥାପିତ କରିବା ଘଟଣାରେ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଲା ଉତ୍କଳ ସର୍ବୋଦୟ ମଣ୍ଡଳ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ଗାନ୍ଧୀ ଛକଠାରେ ଅବସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଜଗତସିଂହପୁର ପୌର ପ୍ରଶାସନ ଜୁଲାଇ 25 ତାରିଖ ବିଳମ୍ବିତ ରାତିରେ କାହାରିକୁ କିଛି ନ ଜଣାଇ ବଳପୂର୍ବକ ଭାଙ୍ଗିବା ଘଟଣା ଗାନ୍ଧୀ ପ୍ରେମୀମାନଙ୍କ ଭାବାବେଗକୁ କୁଠାରଘାତ କରିଥିଲା। ଏହାର ପ୍ରତିବାଦରେ ଶହ ଶହ ଗାନ୍ଧୀ ପ୍ରେମୀ, ବିଭିନ୍ନ ଗଣ ସଂଗଠନ ପ୍ରତିବାଦ କରି ଯୁଦ୍ଧକାଳୀନ ଭିତ୍ତିରେ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ପୁନର୍ବାର ଗାନ୍ଧୀ ଛକରେ ପୂର୍ଣ୍ଣାଙ୍ଗ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅବସ୍ଥାପିତ କରିବାକୁ ବିଭିନ୍ନ ମହଲରୁ ଆନ୍ଦୋଳନକୁ ବ୍ୟାପକ କରାଯାଇ ଜଗତସିଂହପୁର ଜିଲ୍ଲାପାଳ ଏବଂ ପୌର ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ବିଭିନ୍ନ ସଂଗଠନର ଦାବିକୁ ସହୃଦୟତାର ବିଚାରକୁ ନେଇ ଗାନ୍ଧୀ ଛକରେ ପୁନର୍ବାର ଗାନ୍ଧୀଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଅବସ୍ଥାପିତ କରିବାରୁ ଉତ୍କଳ ସର୍ବୋଦୟ ମଣ୍ଡଳ ରାଜ୍ୟ ସଭାପତି ମିହିର ପ୍ରତାପ ଦାସ, ଜିଲ୍ଲା ସମ୍ପାଦକ ରବି ମହାନ୍ତି, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ବାରିକ, ଉପଭୋକ୍ତା କର୍ମୀ ଗୋବିନ୍ଦ ଚନ୍ଦ୍ର ଓଝା, ରାଷ୍ଟ୍ରୀୟ ସର୍ବସେବା ସଂଘ ସେବା ଗ୍ରାମ ସମ୍ପାଦକ ଗୌରାଙ୍ଗ ଚରଣ ମହାପାତ୍ର ପ୍ରମୁଖ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ ଓ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମିହିର ପ୍ରତାପ ଦାସ, ସଭାପତି, ଉତ୍କଳ ସର୍ବୋଦୟ ମଣ୍ଡଳ ରାଜ୍ୟ।
ଏ ଗାନ୍ଧୀ ମୂର୍ତ୍ତି ଭଙ୍ଗା ହେଇଥିଲା, ପୁଣି ଭାଇ ମୂର୍ତ୍ତି ଲାଗିଛି, କ'ଣ କହିବେ?
ଗାନ୍ଧୀ ମୂର୍ତ୍ତି ଯେତେବେଳେ ଭଙ୍ଗାଗଲା, ସେ ସମୟରେ ସାରା ଭାରତରେ ଯେଉଁ ସମ୍ବାଦ ପରିବେଶିତ ହୋଇ ଆଲୋଡ଼ିତ ହୋଇଥିଲା ଏବଂ ସର୍ବସେବା ସଂଘ ତଥା ସର୍ବଭାରତୀୟ ସର୍ବୋଦୟ ମଣ୍ଡଳ ସଭାପତି ଚନ୍ଦନ ପାଲ ଏବଂ ସର୍ବଭାରତୀୟ ସର୍ବୋଦୟ ମଣ୍ଡଳର ସମ୍ପାଦକ ଗୌରାଙ୍ଗ ପାତ୍ର, ଗୌରାଙ୍ଗ ମହାନ୍ତି, ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ବହୁତ ଚିନ୍ତା ପ୍ରକଟ କଲେ। ଏବଂ ଇତିମଧ୍ୟରେ ଆମେ ଧନ୍ୟବାଦ ଦେଉଛୁ ଜଗତସିଂହପୁରର ସର୍ବୋଦୟ ମଣ୍ଡଳ ଏବଂ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଉଦ୍ୟମ କରି ତାକୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପ୍ରଶାସନ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିଛନ୍ତି ଏବଂ ପାଳନ କରି ଆମେ ଦେଖି ଆସିଲୁ ଯେ ମୂର୍ତ୍ତି ଅବସ୍ଥାପିତ ହୋଇଛି। ତେଣୁ ଆମର ମଧ୍ୟ ଅନୁରୋଧ ରହିବ ଯେ ଗାନ୍ଧୀ ମୂର୍ତ୍ତି ଯେତେବେଳେ ଉନ୍ମୋଚନ କରିବେ, ସେ ସମୟରେ ଯିଏକି ଗାନ୍ଧୀଙ୍କର ବିଚାରର ଯେଉଁ ସଂଗଠନ ସର୍ବଭାରତୀୟ ସ୍ତରରେ କାର୍ଯ୍ୟ କରୁଛି, ତା'ର ଶାଖା ଜଗତସିଂହପୁରରେ ଅଛି ଏବଂ ରାଜ୍ୟରେ ଅଛି ଏବଂ ସାରା ଦେଶରେ ଏବେ ବି ସକ୍ରିୟ ଅଛି। ଏବଂ ଆଜି ଆମର ଯିଏ ସମ୍ପାଦକ ଆସିଛନ୍ତି ଗୌରାଙ୍ଗ ମହାପାତ୍ର ମହୋଦୟ, ତାଙ୍କୁ ଆମର ନିମନ୍ତ୍ରଣ କରିବେ। ଏଠି ଆମର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ନିରଞ୍ଜନ ବାବୁ ଏବଂ ରବିବାବୁ ଏବଂ ଗୋବିନ୍ଦ ବାବୁ, ଏମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବେ ଏବଂ ସେମାନେ ତାଙ୍କର କଥା ରଖି ଗାନ୍ଧୀ ମୂର୍ତ୍ତି ସ୍ଥାପନ କରିଛନ୍ତି। ଯେତେବେଳେ ସମଗ୍ର ଦେଶରେ ଗୋଟେ ଗାନ୍ଧୀ ବିଚାର ବିରୁଦ୍ଧରେ କିଛି ଲୋକ କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କୁ ସେଇ ସମୟରେ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେଇଛି। ଇଏ ମାଟି ହେଉଛି ଉତ୍କଳର ଗାନ୍ଧୀ ଗୋପବନ୍ଧୁ ଚୌଧୁରୀଙ୍କର ମାଟି। ଇଏ ମାଟି, ଜଗତସିଂହପୁର ମାଟି, ସମଗ୍ର ଓଡ଼ିଶାକୁ ଦିଗ୍ଦର୍ଶନ ଦେଇ ଆସିଛି ଏବଂ ଆଜି ମଧ୍ୟ ମୂର୍ତ୍ତି ସ୍ଥାପିତ ହୋଇ ସମଗ୍ର ଓଡ଼ିଶାରେ ହର୍ଷ ଉଲ୍ଲାସ ଭାବ ଆସୁଛି ଏବଂ ନିଶ୍ଚିତ ରୂପରେ ଗାନ୍ଧୀଙ୍କର ବିଚାର ଏଇଠୁ ପୁଣି ଥରେ ପ୍ରଜ୍ୱଳିତ ହୋଇ ଦେଶ ରାଜ୍ୟକୁ ଆଲୋକିତ କରିବ। ଏତିକି କହି ମୋର ବକ୍ତବ୍ୟ।
ମୁଁ ଗୌରାଙ୍ଗ ମହାପାତ୍ର, ସାଧାରଣ ସମ୍ପାଦକ, ସର୍ବସେବା ସଂଘ ସେବାଗ୍ରାମ ୱାର୍ଦ୍ଧା। ସର୍ବସେବା ସଂଘ ହେଉଛି ଅଖିଳ ଭାରତ ସର୍ବୋଦୟ ମଣ୍ଡଳ। ତା ନାଁ ଏବେ ଭାରତବର୍ଷରେ ବର୍ତ୍ତମାନ ପ୍ରାୟ 20ଟି ରାଜ୍ୟରେ ସର୍ବୋଦୟ ମଣ୍ଡଳ କାର୍ଯ୍ୟ କରୁଛି। ଏବେ ଶୁଣାଗଲା କି ଗାନ୍ଧୀ ମୂର୍ତ୍ତି ଜଗତସିଂହପୁର ଜିଲ୍ଲାରେ ପୂର୍ତ୍ତ ପୌର ବିଭାଗ କାଢ଼ିକି ଫୋପାଡ଼ି ଦେଇଛି। ସେଇଠୁ ଏକ ପ୍ରତିବାଦ କରିଥିଲେ ସ୍ଥାନୀୟ ସର୍ବୋଦୟ କର୍ମୀମାନେ। ଏବେ ମୁଁ ଭିଜିଟ୍ କଲି, ଏଠି ପୁରୁଣା ମୂର୍ତ୍ତି ବି ଲାଗିଛି, ନୂଆ ମୂର୍ତ୍ତି ବି ସରକାର ନେଇକି ଲଗେଇଛନ୍ତି। ତାଙ୍କ ସାଙ୍ଗରେ ରବିବାବୁ, ଅନ୍ୟମାନେ ଯେଉଁ ଗ୍ରୁପ୍ ଅଛନ୍ତି, ନିହାର ଭାଇ, ରବିବାବୁ, ସମସ୍ତେ ସର୍ବୋଦୟ ଲୋକ ମିଶିକି ଏଡିଏମ୍ଙ୍କ ସହିତ ଆଉ ପୌର କାର୍ଯ୍ୟନିର୍ବାହୀମାନଙ୍କ ସହିତ କଥା ହେଇଥିଲା। ସେମାନେ ଯେଉଁ ଜବାବ ଦେଇଥିଲେ କି 10 ତାରିଖ ଭିତରେ ଆମେ ଗାନ୍ଧୀ ମୂର୍ତ୍ତି ଲଗେଇବୁ, ଆଜି ମୁଁ ଦେଖିଲି ଯେ ଗାନ୍ଧୀ ମୂର୍ତ୍ତି ଯଦି ଅବସ୍ଥାପିତ ହେଇଛି, ଗଢ଼ା ହେଇଛି।
ତାଙ୍କ ପ୍ରଶାସନ ତାଙ୍କ ପ୍ରତିଶ୍ରୁତି ମୁତାବକ କାମ କରୁଛନ୍ତି। ତାଙ୍କ ପ୍ରଶାସନ ଧନ୍ୟବାଦର ପାତ୍ର। ସାରା ଦେଶରେ ଏବେ ଗାନ୍ଧୀ ମୂର୍ତ୍ତିକୁ ଭାଙ୍ଗି ଦିଆଯାଉଥିଲା ବେଳେ ଆମେ ବି ସେ ଆଶଙ୍କା କରିଥିଲୁ କି ଜଗତସିଂହପୁରରେ ଭାଙ୍ଗି ଦିଆଗଲା, କିନ୍ତୁ ଜଗତସିଂହପୁରର ସଚେତନ ନାଗରିକମାନେ ୟାକୁ ଯେଉଁ ଭାବରେ ବିରୋଧ କଲେ, ଯେଉଁ ଭାବରେ ନିଜର ପ୍ରତିକ୍ରିୟା ଦେଖିଲେ, ଯେଉଁ ଭାବରେ ତାଙ୍କର ଗାନ୍ଧୀ ପ୍ରତି ପ୍ରୀତି ଆଉ ଭକ୍ତି ଦେଖେଇଲେ, ସେଥିରେ ଆମେ ଗଭୀର ଭାବରେ ଅଭିଭୂତ। ତାଙ୍କୁ ଜଗତସିଂହପୁରବାସୀ ନମସ୍ୟ। ଗାନ୍ଧୀଙ୍କର ଏହି ପ୍ରେରଣା ତାଙ୍କ ପାଖରେ ଜୀବିତ ହେଇକି ରହିଛି। ସେଥିପାଇଁ ମୁଁ ସର୍ବସେବା ସମିତି ତରଫରୁ ସମଗ୍ର ଜଗତସିଂହପୁରବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ସବୁଠୁ ବେଶୀ ଧନ୍ୟବାଦର ପାତ୍ର ହେଉଛନ୍ତି ମିଡ଼ିଆ ଭାଇମାନେ, ଯିଏ ତୁରନ୍ତ ତୁରନ୍ତ ଏଇ ଜିନିଷକୁ ଆଗକୁ ଆଣିଲେ, ସର୍ବଭାରତୀୟ ଲେବୁଲରେ ଏ କଥା ପହଞ୍ଚି ପାରିଲା। ପ୍ରଥମେ ତ ସର୍ବଭାରତୀୟ ଅଧ୍ୟକ୍ଷ ଚନ୍ଦନ ପାଲଙ୍କ ନଜରକୁ ଏ କଥା ଆସିଲା, ସେ ସାରା ଭାରତକୁ ଏ କଥା ଜଣାଇଲେ, ସାରା ଭାରତର ବି ପ୍ରତିବାଦ ହେଲା ୟା ପ୍ରତି। ଯଦି ବା ମିଡ଼ିଆର ବହୁତ ଜାଗାରେ ଆସିପାରି ନାହିଁ ଜଗତସିଂହପୁରବାସୀଙ୍କ ପାଖକୁ, କିନ୍ତୁ ଭାରତବର୍ଷରେ ବିଭିନ୍ନ ଜାଗାରେ ଏହାର ପ୍ରତିବାଦ ତାଙ୍କ ଲେବୁଲରେ ହେଇଛି। ଆଉ ଏଥିପାଇଁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ। ଆଜି ଆମେ ପୁଣି ପୁନଶ୍ଚ ଅତିରିକ୍ତ ଜିଲ୍ଲାପାଳ ଆଉ ପୌର ଅଧିକାରୀଙ୍କୁ ଭେଟିବାକୁ ଯିବୁ, ତାଙ୍କୁ ଧନ୍ୟବାଦ ଅର୍ପଣ କରିବୁ। ଆଉ ଆମର ଏକମାତ୍ର ନିବେଦନ ହେଉଛି ଯେ ଯେବେ ଇଏ ଇନାଗୁରେସନ୍ ହେବ, ଉନ୍ମୋଚନ ହେବ, ଉତ୍କଳ ସର୍ବୋଦୟ ମଣ୍ଡଳ ହେଉଛି ସର୍ବସେବା ସଂଘର ପ୍ରତିନିଧି। ଉତ୍କଳ ସର୍ବୋଦୟ ମଣ୍ଡଳର ଅଧ୍ୟକ୍ଷ ମିହିର ଦାସଙ୍କୁ ବା ସେକ୍ରେଟାରୀଙ୍କୁ, ଲୋକାଲ ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲାର ଯେଉଁମାନେ ସର୍ବୋଦୟ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ଉପସ୍ଥିତିରେ ଗାନ୍ଧୀ ମୂର୍ତ୍ତିର ଉନ୍ମୋଚନ ହେଉ, ଏତିକି ହିଁ ଦାବି, ଆଉ କିଛି ନାହିଁ।